ଆମ ପାଖରେ ଗୋଟେ କେସ୍ ଆସିଥିଲା, ଯୋଉଥିରେ କି ଜଣେ ଡକ୍ଟର, ଯିଏକି କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଖଣ୍ଡଗିରିର, ସିଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡରେ ପଶି ଯାଇଥିଲେ। ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ HDFC Securities High Net Worth Investor Program, ଯୋଉଟାକି ଗୋଟେ ଟ୍ରେଡିଂ ଆପ୍ଲିକେସନ। ସେଥିରେ ସେ ଟଙ୍କା ବିନିଯୋଗ କରିଥିଲେ। ସେ ଟୋଟାଲ ସମୁଦାୟ ଟଙ୍କା ₹87,83,613 ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯୋଉଥିରେ କି ତାଙ୍କୁ ଦେଖଉଥିଲା, ସେ ଯେତିକି ପ୍ରଫିଟ୍ ପାଇବେ ବୋଲି ଦେଖଉଥିଲା, ସେଟା ଥିଲା 10,38,96,000। ତ ସେ କେମିତି ଏଥିରେ ଫସିଥିଲେ? ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ as a group member add କରାଯାଇଥିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡିଂ ଆପ୍ଲିକେସନର ବିନିଯୋଗ କଲେ କିଭଳି ଭାବରେ ପ୍ରଫିଟ୍ ପାଇବେ, ସେ ବିଷୟରେ ତାଙ୍କୁ ଲୋଭ ଦିଆଯାଇଥିଲା। ତାପରେ ସେ ୱାନ୍ ଟୁ ୱାନ୍ କନେକ୍ଟ କରିଥିଲେ ସେ ଲୋକ ସହିତ ହ୍ୱାଟ୍ସଆପ୍ରେ, ଆଉ ଏଇ ଟ୍ରେଡିଂ ଆପ୍ଲିକେସନ ଯୋଉ ଲିଙ୍କ ପଠେଇଥିଲେ, ସେଥିରେ ସେ ପଇସା ଇନଭେଷ୍ଟ କରିଥିଲେ। ଏଇ ଯୋଉ ଟ୍ରେଡିଂ ଆପ୍ଲିକେସନ ଯୋଉଟା ଆମର ହ୍ୱାଟ୍ସଆପ୍ରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଏ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ସବ୍ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଏ କେସ୍ ନେଇଥିଲେ। ଆମକୁ ଲୋକେସନ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦିଟା ଆକ୍ୟୁଜ, ଯାହାଙ୍କ ନାଁ ହେଉଛି ନବୀନ କୁମାର ଜାଙ୍ଗୀର, ରତନନଗର ପୋଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ ହେଲା ବିଏ ଗ୍ରାଜୁଏସନ କଣ୍ଟିନ୍ୟୁ କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢ଼ିଛନ୍ତି। ଏମାନେ ମିଶିକି ଏଇ ସାଇବର କ୍ରାଇମ୍ ମିଶିକି କରୁଥିଲେ। ତ ସକ୍ସେସଫୁଲି ଆମ ଟିମ୍, ତିନି ଜଣିଆ ଟିମ୍ ଗୋଟେ ଯାଇଥିଲା ରାଜସ୍ଥାନକୁ ଆଉ ତାଙ୍କୁ ଧରିକି ଆସିଥିଲା। ସିଜ୍ ହେଇଛି ଆମର ଦିଟା ଫୋନ୍ ଯୋଉଟା ସେମାନେ ୟୁଜ୍ କରୁଥିଲେ। ତା ଛଡ଼ା 5 ଲାଖ ରୁପିଜ୍ ଯୋଉ ଆକ୍ୟୁଜ ଆକାଉଣ୍ଟରେ ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରୁଛୁ ଆଉ ଆମେ କୋର୍ଟ ଅର୍ଡର ପାଇଁ ଅପେକ୍ଷା କରୁଛୁ। ରାଜସ୍ଥାନରୁ ଆମେ ଦିଟା ଆକ୍ୟୁଜକୁ ସକ୍ସେସଫୁଲି ସେଠୁ ଆରେଷ୍ଟ କରିକି ଆମେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆଣିଛୁ। ଆଉ ଏଇଟା ହେଲା investment fraud through fake trading application. ମୁଁ ପବ୍ଲିକକୁ, ଜେନେରାଲ ପବ୍ଲିକ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଉଛନ୍ତି, କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି ମୁଁ ରିକ୍ୱେଷ୍ଟ କରିବି। ଆଉ ଇନଭେଷ୍ଟମେଣ୍ଟ ଲୋଭରେ, ରିଟର୍ଣ୍ଣ ଲୋଭରେ କୌଣସି ବି ଫେକ୍ ଆପ୍ଲିକେସନ ଯେଉଁଟା ଆପଣଙ୍କ ପାଖକୁ ଆସୁଛି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ଦୟାକରି ସେଟାକୁ କ୍ଲିକ୍ କରି, ଡାଉନଲୋଡ୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ଲକ୍ଷେ ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା ଆପଣ ହରାଇ ବସିବେ। ସାଇବର କ୍ରାଇମ୍ ପୋଲିସ ଷ୍ଟେସନରୁ ଏହା ଜନହିତରେ ଜାରି।
ମ୍ୟାଡ଼ାମ, ତାର ମୋଡସ୍ ଅପରେଣ୍ଡି କେମିତି ଥିଲା? କେମିତି ସେ କରୁଥିଲେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି କେମିତି ଲୋକଙ୍କ ପାଖକୁ ପହଞ୍ଚୁଥିଲେ?
ଆମର ଯୋଉ ଆକ୍ୟୁଜ ମାନେ ଥିଲେ, ଏମାନେ ମ୍ୟୁଲ୍ କରେଣ୍ଟ ଆକାଉଣ୍ଟସ୍ ଖୋଲନ୍ତି। ୟୁକୋ ବ୍ୟାଙ୍କରେ ଏମାନେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ। ପଇସା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ଟ୍ରାନ୍ସଫର କରୁଥିଲେ। ୟାଙ୍କ ଭିତରେ ଏଜେଣ୍ଟସ୍ ବି ଅଛନ୍ତି, ଯୋଉମାନେ କି ଟ୍ରାନ୍ସଫର କରୁଥିଲେ ମନି, ଆଉ ତାଙ୍କର ପୁରା ନଲେଜ ଥିଲା କି ଏଇଟା ସାଇବର କ୍ରାଇମ୍।
ଅପରେସନଟା ମ୍ୟାଡ଼ାମ କେମିତି ରହୁଥିଲା? ଲୋକଙ୍କ ପାଖରେ କେମିତି ପହଞ୍ଚୁଥିଲେ? ଆଉ ୟା ସହିତ ଯେ ଡକ୍ଟର ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ବ୍ୟତୀତ ଓଡ଼ିଶାରେ ଆଉ କିଏ ଅଛନ୍ତି ତାଙ୍କ ଭିତରେ?
ଏବେ ବହୁତ ଲୋକ ଆମର, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ପ୍ରାଇଭେଟ ସେକ୍ଟର, ସମସ୍ତେ ଇନଭେଷ୍ଟମେଣ୍ଟ ଫ୍ରଡର ଶିକାର ହେଉଛନ୍ତି। ସେ 20,000 ହେଇଥାଉ କି 20 ଲକ୍ଷ ହେଇଥାଉ, କିନ୍ତୁ ଲୋକମାନେ ହ୍ୱାଟ୍ସଆପ୍ ଗ୍ରୁପରେ, ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଉଛନ୍ତି ଆଉ ସେଥିରେ ପଇସା ବିନିଯୋଗ କରିବା ଆରମ୍ଭ କରୁଛନ୍ତି, ଯୋଉଟାକି ଅନଅଥରାଇଜଡ, ଯୋଉଟାକି ଲିଗାଲ ନୁହେଁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆଡୁ କିଛି ନାହିଁ। ତ ଏଭଳି ସୁନ୍ଦର ସୁନ୍ଦର ସ୍କିମ୍ରେ ପଶନ୍ତୁ ନାହିଁ ଆଉ ଅନନୋନ୍ ଲିଙ୍କରେ କ୍ଲିକ୍ କରି କୌଣସି ଟ୍ରେଡିଂ ଆପ୍ଲିକେସନ ଡାଉନଲୋଡ୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ବହୁତ ଟଙ୍କା ହରେଇ ବସିବେ।
ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡୁଛି କି ଯୋଉ ଦି ଜଣ ଠକ, ସେମାନଙ୍କର କିଛି ପୂର୍ବରୁ ରେକର୍ଡ ଅଛି, କ୍ରାଇମ ରେକର୍ଡ ରହିଛି, ମାନେ ଜାଗୃତି ସାଇବର?
ଏବେ ପର୍ଯ୍ୟନ୍ତ ତ ଜଣାପଡ଼ିଛି, ହଁ, ବହୁତ ସାରା ଆକାଉଣ୍ଟସ୍ ୟୁଜ୍ କରିଛନ୍ତି ସେମାନେ ଆଉ ତାଙ୍କ ନଲେଜରେ ସବୁ ହେଇଛି।
ମ୍ୟାଡ଼ାମ, ଏତେ କମ ବୟସରେ ସେମାନେ କେମିତି କଲେ? ତାଙ୍କର ଆଉ କିଏ ଅଛନ୍ତି ମାଷ୍ଟର ମାଇଣ୍ଡ ନା ଏଇମାନେ ଏଇ ଦି ଜଣ ହିଁ ମାଷ୍ଟର ମାଇଣ୍ଡ?
ଏବେ ପର୍ଯ୍ୟନ୍ତ ଆମକୁ ଏ ଦି ଜଣଙ୍କର ଯେହେତୁ ସୁରାଗ ମିଳିଲା, ଲୋକେସନ ମିଳିଲା, ତ ଏମାନଙ୍କୁ ହିଁ ଆଣିଛୁ। ଆମେ ଆହୁରି ଖୋଜିବାକୁ ଚେଷ୍ଟା କରୁଛୁ ଆଉ କୋଉମାନେ ଇନଭଲ୍ଭ ଅଛନ୍ତି। ଏଇଟା ବୟସର ଖେଳ ନୁହେଁ, ଏଇଟା ଲୋଭର ଖେଳ। ତ ସମସ୍ତେ ଯୋଉ ପ୍ରଫିଟ୍ କମ ବୟସରେ ବିନା ଚାକିରି କରି ଆମେ ପଇସା ଅଧିକ କମେଇବୁ, ସେଇ ଲୋଭରେ ସେମାନେ କରିଛନ୍ତି।
କଣ ରିମାଣ୍ଡରେ ଆଣିବେ ନା?
ହଁ, ଆଗକୁ ଆମେ ରିମାଣ୍ଡରେ ଆଣିବୁ।
ଟଙ୍କାଟା କେମିତି?
ଯିଏ ଆମର ଭିକ୍ଟିମ୍ ଥିଲେ, ସିଏ RTGS, NEFT ଆଉ IMPS ରେ ସେ ଟ୍ରାନ୍ସଫର କରିଥିଲେ ପଇସା, ଆଉ ପଛରେ ସେ ଫେରସ୍ତ ପାଇପାରିନଥିଲେ। Thank you.
ଏଇଭଳିଆ
ଆଉ ଗୋଟେ ସାଇବର ଭଲେଣ୍ଟିୟର କହିଦେବି। ସାଇବର ଭଲେଣ୍ଟିୟର୍ସ, ଆମେ ସାଇବର ଆୱେରନେସ୍ କରିବାକୁ ଯାଉଛୁ ଅକ୍ଟୋବରରେ।
ୟୁଜ୍ କରୁଥିଲେ, ସେଟା ପ୍ରକୃତରେ ଅରିଜିନାଲ ଆପ୍?
Fake application. ସେ ଯୋଉ ଆପ୍ଲିକେସନ ୟୁଜ୍ କରୁଛନ୍ତି, ତାର କିଛି ଅଥେଣ୍ଟିସିଟି ନାହିଁ। ସେଇ ଆପ୍ଲିକେସନଟା ମାତ୍ର ମାସେ ପାଇଁ, 2 ମାସ ପାଇଁ କାମ କରିବ, ତାପରେ ଲକ୍ ହେଇଯାଉଛି। ତ ଯିଏ ବି ସେ ଆପ୍ଲିକେସନ ପଠଉଛି, ଯୋଉ ବି ଇଞ୍ଜିନିୟର୍ସ ଥାନ୍ତୁ, କିଏ ବି, ଯିଏ ବି ବନଉଛି ସେ ଆପ୍ଲିକେସନ, ୱାନ୍ସ ଆପଣ ପଇସା ଇନଭେଷ୍ଟ କଲା ପରେ ଆପଣଙ୍କୁ ଗୋଟେ ଫ୍ରଡ୍ ଡ୍ୟାସବୋର୍ଡ ଦେଖାଯିବ। ସେଥିରେ ଯୋଉ ଆମାଉଣ୍ଟଟା ଦେଖାଯାଉଛି, କୋଟିଏ, 2 କୋଟି, 10କୋଟି, ସେଇଟା ସେ ଲୋକ ଫ୍ରଡଷ୍ଟର ହିଁ ଲେଖୁଛି। ସେଟା କୌଣସି ଆପଣଙ୍କ ଖାତାରେ ଚଢୁନାହିଁ, ଆପଣଙ୍କ ଆକାଉଣ୍ଟରେ ଚଢୁନାହିଁ। ତ ଲୋକମାନେ ବିଶ୍ୱାସ କରୁଛନ୍ତି କି ମୋତେ ଏତିକି ଟଙ୍କା ପ୍ରଫିଟ୍ ମିଳୁଛି। ଆପଣ ଯେତେବେଳେ ଫେରସ୍ତ ପାଇବା ପାଇଁ ଅନଲକ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ପଇସାଟା ଲକ୍ ହେଇଯିବ, ସେ ଆପ୍ଲିକେସନ ହିଁ ବନ୍ଦ ହେଇଯିବ। ତ ଆମକୁ କୌଣସି ସୁରାଗ ମିଳିପାରିବ ନାହିଁ ସେ ଆପ୍ଲିକେସନର। ବହୁତ ଶୀଘ୍ର, ବହୁତ ଶୀଘ୍ର, ମାନେ ଏବେ ଅକ୍ଟୋବର ମାସଟା ଯେହେତୁ ସାଇବର ଆୱେରନେସ୍ ମନ୍ଥଟା, ତ ଆମେ cyber crime police station Bhubaneswar UPD ତରଫରୁ ସବୁ ପୋଲିସ ଷ୍ଟେସନ ଅଣ୍ଡରରେ, ଯେତିକି 24-25ଟା ଥାନା ଅଛି, ସବୁ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଗୋଟେ ନୋଡାଲ ଅଫିସର ଅଛନ୍ତି ସବ୍ ଇନ୍ସପେକ୍ଟର ଲେଭେଲର। ତାଙ୍କ ଅଣ୍ଡରରେ ଆମର ଭଲେଣ୍ଟିୟର୍ସ ଆମକୁ ଜଏନ୍ କରିବେ, ଯେଉଁମାନେ କି ନର୍ମାଲ ପବ୍ଲିକ, ସେମାନେ ଷ୍ଟୁଡେଣ୍ଟସ୍, କଲେଜର ଷ୍ଟୁଡେଣ୍ଟସ୍ କିମ୍ବା ୱାର୍କିଂ ୱିମେନ୍ ହେଇପାରନ୍ତି, ୱାର୍କିଂ ମେନ୍ ହେଇପାରନ୍ତି। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ସେମାନେ ଆମ ସାଇବର ପୋଲିସ ଷ୍ଟେସନ ସହିତ ହାତ ମିଳାନ୍ତୁ। ଆଉ ଏ ଭଲେଣ୍ଟିୟର୍ସ ମାଧ୍ୟମରେ ଆମେ ଆୱେରନେସଟା ଯେମିତି ଲୋକାଲ ପିପଲ, ଲୋକାଲ ପବ୍ଲିକ, ସେ ସ୍କୁଲ ହଉ, କଲେଜ ହଉ, କୌଣସି ମାର୍କେଟ ପ୍ଲେସ୍ ହଉ, ସବୁ ଜାଗାରେ ଆମେ ପହଞ୍ଚିବାକୁ ଚାହୁଁଛୁ। ଆଉ ଏଇ ଭଲେଣ୍ଟିୟର୍ସ ମାନେ ଆମକୁ ସାହାଯ୍ୟ କରିବେ। ଆଜିଠୁ ଆମ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆମକୁ ଏଇ ସହଯୋଗର ହାତ ବଢ଼ାନ୍ତୁ। Thank you.
କେତେ ଭଲେଣ୍ଟିୟର ସାର୍ ଏପର୍ଯ୍ୟନ୍ତ ଆସିଲେ?
ଏପର୍ଯ୍ୟନ୍ତ ଆମ ପାଖରେ 150 ଭଲେଣ୍ଟିୟର୍ସ ରେଜିଷ୍ଟର ଆଉ ଏନରୋଲ କରିସାରିଛନ୍ତି। ଏବେ ମଧ୍ୟ ଏଇ ପ୍ରେଜେଣ୍ଟ ଅଛନ୍ତି ଏଇଠି, ଆପଣ ଦେଖିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।